ଜଗନ୍ନାଥ। ପୂର୍ବ ଭିଡ଼ିଓଟିରେ ଆମେ ଆଲୋଚନା କରିଥିଲେ ସର୍ବନାମମାନଙ୍କ ବିଷୟରେ, ସର୍ବନାମ ପଦ କେଉଁମାନେ, ସେମାନଙ୍କର ବିଚାର ବା ସେମାନଙ୍କର ବ୍ୟବହାର ବିଷୟରେ। ତେବେ ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ ଅବ୍ୟୟମାନଙ୍କ ବିଷୟରେ। ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ ଆଲୋଚନା କରିବା ଅବ୍ୟୟମାନଙ୍କ ବିଷୟରେ। ସାଧାରଣ ଭାବରେ ଆମେ ଅବ୍ୟୟ କହିଲେ କ'ଣ ବୁଝୁ? ଅର୍ଥାତ୍ କୌଣସି ବି ପରିସ୍ଥିତିରେ ବା କୌଣସି ପ୍ରୟୋଗରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେହି ପଦକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। କୌଣସି ପରିସ୍ଥିତିରେ ବା କୌଣସି ପ୍ରୟୋଗରେ ର ଅର୍ଥାତ୍ ଏଠି ଆମେ ଗୋଟିଏ ଶ୍ଲୋକ ଆକାରରେ ଦେଖିବା। କହୁଛି, ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ଯନ୍ନବ୍ୟେତି ତଦବ୍ୟୟମ୍। ସଦୃଶಂ ତ୍ରିଷୁ ଲିଙ୍ଗେଷୁ ଅର୍ଥାତ୍ ଯେମିତି ଥିଲା ସେମିତି ହିଁ ରହିବ। କେଉଁଥିରେ ନା ତ୍ରିଷୁ ଲିଙ୍ଗେଷୁ। ଆମର ଲିଙ୍ଗ ହେଉଛି ତିନି ପ୍ରକାରର। ଏ ତିନି ପ୍ରକାରର ଲିଙ୍ଗମାନଙ୍କ ମଧ୍ୟରେ ଯେକୌଣସି ଲିଙ୍ଗରେ ଆପଣ ପ୍ରୟୋଗ କରନ୍ତୁ, ତାହାର କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ। ବିଭକ୍ତି ଆମର ସାତ ଗୋଟି ବିଭକ୍ତି, ପ୍ରଥମା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେକୌଣସି ବିଭକ୍ତ୍ୟନ୍ତ ପଦରେ ପ୍ରୟୋଗ କଲେ ମଧ୍ୟ ଏ ଅବ୍ୟୟ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏବଂ ବଚନେଷୁ ଚ ସର୍ବେଷୁ, ଏକ ବଚନ, ଦୁଇ ବଚନ କିମ୍ବା ବହୁ ବଚନ, ଏ ତିନି ଗୋଟି ବଚନ ମଧ୍ୟରୁ ଯେଉଁ ବଚନରେ ବି ବ୍ୟବହୃତ ହେଉନା କାହିଁକି, ତାହାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଯାହାର ନ ବ୍ୟତି, ଯାହାର କୌଣସି ବ୍ୟତ୍ୟୟ ହୁଏ ନାହିଁ, ସେହି ପଦକୁ ଆମେ ଅବ୍ୟୟ ପଦ ବୋଲି କହୁ। ତେବେ ବିସ୍ତୃତ ଭାବରେ କେତେ ଗୁଡ଼ିଏ ଦିଗମାନଙ୍କ ପ୍ରତି ଆଲୋଚନା କରିବା ଯେ ଅବ୍ୟୟ ପଦ କେଉଁ କେଉଁ ଭାବରେ ବା କେଉଁ କେଉଁ ପ୍ରକାରର ବ୍ୟବହୃତ ହୁଏ ଏବଂ ତାହାର ପରିବର୍ତ୍ତନ ମଧ୍ୟ ହୁଏ ନାହିଁ। ବ୍ୟବହୃତ ହେଲେ ମଧ୍ୟ ଏହା କେବେ ବି ପରିବର୍ତ୍ତନ ହୁଏ ନାହିଁ। ତେବେ କେଉଁ କେଉଁ କ୍ଷେତ୍ରରେ ଏ ଅବ୍ୟୟ ପଦ ଗୁଡ଼ିକ ବ୍ୟବହୃତ ହୁଏ, ସେ ଉପରେ ଆଲୋକପାତ କରିବା। ପ୍ରଥମେ ଦେଖିବା ଯେ ଅବ୍ୟୟରୁ ବିହିତ ଆପ୍ ଓ ସୁପ୍ ପ୍ରତ୍ୟୟର ଲୋପ ହୁଏ। ଯେଉଁଭଳି ଅଧି ହରି, ଯଥାଶକ୍ତି, ଆପ୍ ଓ ସୁପ୍ ପ୍ରତ୍ୟୟ ଲୋପ ହେଲେ ମଧ୍ୟ ଅବ୍ୟୟର କୌଣସି ପରିବର୍ତ୍ତନ ହୁଏ ନାହିଁ ବା ଏହି କ୍ଷେତ୍ରରେ ଅବ୍ୟୟ ପଦର ବ୍ୟବହାର କରାଯାଏ। ଦ୍ୱିତୀୟରେ ରହିଲେ ସ୍ୱରାଦିଗଣୀୟ ଓ ନିପାତ ସଂଜ୍ଞକ ଅବ୍ୟୟ। ତାହେଲେ ସ୍ୱରାଦିଗଣୀୟ ବା ସ୍ୱରାଦିଗଣୀୟ ସଂଜ୍ଞକ ଓ ନିପାତ ସଂଜ୍ଞକ ପଦ ଗୁଡ଼ିକ ହେଉଛନ୍ତି ଅବ୍ୟୟ ପଦ। ତାହେଲେ ଏମାନଙ୍କୁ କେମିତି ଚିହ୍ନିବା? ଉଦାହରଣ ସ୍ୱରୂପ ଯଦି ଦେଖିବା, ଅନ୍ତଃ, ପ୍ରାତଃ, ଉଚ୍ଚୈଃ, ନୀଚୈଃ। ତେବେ ତୃତୀୟରେ ରହିଲା ତଦ୍ଧିତାନ୍ତ ଅବ୍ୟୟ ପଦ। ତଦ୍ଧିତାନ୍ତ ପଦ ବୋଲି ଆମେ କାହାକୁ କହିବା ନା ସର୍ବବିଭକ୍ତି, ଅର୍ଥାତ ସମସ୍ତ ବିଭକ୍ତି ମାନଙ୍କ ମଧ୍ୟରେ ପ୍ରଯୁଜ୍ୟ ପଦ ଗୁଡ଼ିକ ହେଉଛନ୍ତି ଅବ୍ୟୟ ପଦ। ତେବେ ସର୍ବବିଭକ୍ତି କହିଲେ ପ୍ରଥମା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ଉଦାହରଣ ସ୍ୱରୂପ ଉଭୟତଃ, ସର୍ବତ୍ର, ଅତଃ, କଦା, ଏସବୁ ପଦ ଗୁଡ଼ିକ ହେଉଛନ୍ତି ଅବ୍ୟୟ ପଦ। ସେଇଭଳି ଭାବରେ ଦ୍ରବ୍ୟ ସଂଜ୍ଞକ ଅବ୍ୟୟ। ତାହେଲେ।
ଦ୍ରବ୍ୟ ସଂଜ୍ଞକ ବୋଲି ଆମେ କାହାକୁ ବୁଝିବା? ଦ୍ରବ୍ୟ ସଂଜ୍ଞକ କହିଲେ ଲିଙ୍ଗ, ସଂଖ୍ୟା ଓ କାରକ। ଲିଙ୍ଗ କହିଲେ ସାଧାରଣତଃ ଆମେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗକୁ ବୁଝୁ। ସଂଖ୍ୟା 1 ଠାରୁ ଆରମ୍ଭ କରି ଏହିଭଳି ଭାବରେ ସଂଖ୍ୟାବାଚକ ପଦ ମଧ୍ୟ। ଆଉ କାରକ, ସାଧାରଣ କାରକ କହିଲେ ଆମେ 6 ଗୋଟି କାରକକୁ ଜାଣୁ। କର୍ତ୍ତା କର୍ମ ଚ କରଣମ ସମ୍ପ୍ରଦାନ ତଥୈବ ଚ ଅପାଦାନାଧିକରଣମ ଇତ୍ୟାହୁ କାରକାଣି ଷଟ୍। ଏଇଭଳି ଭାବରେ 6 ଗୋଟି କାରକ ରହିଛି। ଏଗୁଡ଼ିକ ହେଉଛନ୍ତି ନିପାତ ସଂଜ୍ଞକ, ଅର୍ଥାତ୍ ଚାଦିଗଣୀୟ ଶବ୍ଦ ବୋଲି ମଧ୍ୟ ଏମାନଙ୍କୁ ଆମେ କହିଥାଉ। ଉଦାହରଣ ସ୍ୱରୂପ ଏହିଭଳି ଅବ୍ୟୟ ଶବ୍ଦ ଗୁଡ଼ିକ ବା ପଦ ଗୁଡ଼ିକ କେଉଁମାନେ? ଚ, ବା, ଏବ, ନୂନମ, ଯାବତ, ଇବ, ଏହିଭଳି ଶବ୍ଦ ଗୁଡ଼ିକ ହେଉଛନ୍ତି ନିପାତ ସଂଜ୍ଞକ ବା ଦ୍ରବ୍ୟ ସଂଜ୍ଞକ ଅବ୍ୟୟ ପଦ। ତେବେ ପରବର୍ତ୍ତୀ କଥାକୁ ଯଦି ଦେଖିବା, ଏଠି ରହିଲେ ପ୍ରାଦିଗଣୀୟ ବା ଅଦ୍ରବ୍ୟବାଚକ ଶବ୍ଦ, ଯେଉଁମାନଙ୍କୁ କି ଆମେ ନିପାତ ଶବ୍ଦ ମଧ୍ୟ କହିଥାଉ ବା ନିପାତ ସଂଜ୍ଞକ ଶବ୍ଦ ମଧ୍ୟ କହିଥାଉ। ତେବେ ୟା ପୂର୍ବଟିରେ ରହିଲେ ଦ୍ରବ୍ୟ ସଂଜ୍ଞକ, ଏଠି ରହିଲେ ପ୍ରାଦିଗଣୀୟ, ଏମାନଙ୍କୁ ଆମେ ଅଦ୍ରବ୍ୟବାଚକ ଅବ୍ୟୟ ପଦ ବୋଲି ମଧ୍ୟ କହିଥାଉ। ତେବେ ଏ ଅଦ୍ରବ୍ୟବାଚକ ଅବ୍ୟୟ ପଦ ବୋଲି ଆମେ ଯେଉଁମାନଙ୍କୁ କହୁ ସେମାନେ ହେଲେ କିଏ କିଏ ନା ନିପାତ ସଂଜ୍ଞକ ମଧ୍ୟ ଏମାନଙ୍କୁ କୁହାଯାଇଥାଏ। ଉପସର୍ଗ ମାନେ ହେଉଛନ୍ତି ଅଦ୍ରବ୍ୟବାଚକ ବା ପ୍ରାଦିଗଣୀୟ ନିପାତ ସଂଜ୍ଞକ ଅବ୍ୟୟ। ତେବେ ଉପସର୍ଗ ମାନେ ହେଉଛନ୍ତି 22 ଗୋଟି ବୋଲି ସାଧାରଣତଃ ଆମେ ଜାଣିଛୁ ବ୍ୟାକରଣ ଦୃଷ୍ଟିରୁ। ତେବେ ଏମାନେ ହେଲେ ପ୍ର, ପରା, ଅପ୍, ସମ୍, ଅନୁ, ଅବ, ନିସ୍, ନିର୍, ଦୁସ୍, ଦୁର୍, ବି, ଆଙ୍ଗ, ନି, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି ଏବଂ ଉପ। ଏଗୁଡ଼ିକର ଯଦି ପ୍ରକାରାନ୍ତରେ ଦେଖିବା, ତେବେ ଏମାନଙ୍କର ବ୍ୟବହାର ବା ଉଦାହରଣ ଦୃଷ୍ଟିରୁ ଯଦି ଦେଖିବା, ଯେଉଁଭଳି ଭାବରେ ଆଙ୍ଗ ଉପସର୍ଗ ଗମ୍ ଧାତୁରେ ଯେଉଁଭଳି ରହୁଛି ଆଗଚ୍ଛତି, ସେଇଭଳି ଉପ ଉପସର୍ଗ ଗମ୍ ଧାତୁରେ ଉପଗଚ୍ଛତି। ସେଇଭଳି ଭାବରେ ପ୍ର ଉପସର୍ଗ ହୃ ଧାତୁରେ ପ୍ରହରତି। ସେଇଭଳି ଭାବରେ ବି ଉପସର୍ଗ ହୃ ଧାତୁରେ ବିହରତି। ଏହିଭଳି ଭାବରେ ଆମେ ସଂକ୍ଷେପରେ ଉଦାହରଣ ଦେଇ ଏଠି ଉପସ୍ଥାପନ କରାଯାଉଛି। ସ୍ଥାନର ସ୍ୱଳ୍ପତା ଏବଂ ସମୟର ସ୍ୱଳ୍ପତା ହେତୁ ଏକ କ୍ଷୁଦ୍ର କ୍ଷୁଦ୍ର ଉଦାହରଣ ମାଧ୍ୟମରେ ଏଗୁଡ଼ିକ ବିଶ୍ଳେଷଣ କରିବା ପାଇଁ ପ୍ରଚେଷ୍ଟା କରୁଛି। ଏବଂ ଅନ୍ତରେ ଯଦି ଦେଖିବା ଅବ୍ୟୟୀ ଭାବଶ୍ଚ, ଅବ୍ୟୟୀ ଭାବ କେଉଁମାନେ ନା ସମାସ ଯୋଗରେ ଆମେ ଯାହାକୁ ଅବ୍ୟୟୀ ଭାବ ସମାସ ବୋଲି ମଧ୍ୟ କହିଥାଉ, ସେ ସମାସ ଯୋଗରେ ମଧ୍ୟ ଅବ୍ୟୟ ଭାବ ପଦ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଯେମିତି ଉପକୂଳମ, କୂଳସ୍ୟ ସମୀପମ ଉପକୂଳମ, ଅବ୍ୟୟୀ ଭାବ ସମାସ। ଯଥାଶକ୍ତି, ଶକ୍ତିମ ଅନତିକ୍ରମ୍ୟ, ଦିନମ ଦିନମ, ପ୍ରତିଦିନମ, ଏଇଭଳି ଭାବରେ ଅବ୍ୟୟ ପଦର ବ୍ୟବହୃତ ହୁଏ, ବ୍ୟବହାର କରାଯାଇଥାଏ। ଏବଂ ଅନ୍ତରେ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ସାଧାରଣ ପ୍ରଚଳିତ ଅବ୍ୟୟ ପଦ ଏସବୁ ପର୍ଯ୍ୟାୟ ପରେ ମଧ୍ୟ କେତେ ଗୁଡ଼ିଏ ସାଧାରଣ ପ୍ରଚଳିତ ଅବ୍ୟୟ ପଦକୁ ବ୍ୟବହାର କରିଥାଉ ଆମେ। ସେଥିମଧ୍ୟରୁ ଅପି, ତତ୍ର, ଉତ, ନନୁ, ହି, ପରମ ଏହିଭଳି ଭାବରେ ଅନେକ ଗୁଡ଼ିଏ ଅବ୍ୟୟ ପଦର ଉଦାହରଣ ରହିଛି, ଯାହାକି ଏଠି ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ସମୟ ସାପେକ୍ଷ, ସଂକ୍ଷେପରେ କହିବା ସମ୍ଭବପର ନୁହେଁ। ତେବେ କହି ରଖିବାକୁ ଚାହେଁ, ଆଗାମୀ ଭିଡ଼ିଓରେ ଆମେ ସନ୍ଧି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ କଥା କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।